ଅସହ୍ୟ ହେଲାଣି ରନ୍ଧନ ଗ୍ୟାସ ଦର। ଚୁଲିକୁ ଗଲାଣି ଉଜ୍ଜଳା ଯୋଜନା। ରୋଷେଇ ଘରେ ପଡ଼ିଛି ଏବେ ଇନ୍ଧନ ଗ୍ୟାସର ଚଡ଼କ। ଟଙ୍କାକର ଚାଉଳ ପାଇଁ ଗ୍ୟାସ ଖର୍ଚ୍ଚ 50। ଲୋକମାନଙ୍କ ମଧ୍ୟରେ ଏବେ ନାହିଁ ନଥିବା ଅସନ୍ତୋଷ। ଗୃହିଣୀମାନେ ଗ୍ୟାସ ଟାଙ୍କିକୁ ଶିକାରେ ବାନ୍ଧି ଏବେ ପୁଣି କ'ଣ ଫେରିଯିବେ ଗୋବରର ଘଷି ଜାଳକୁ? ବିସ୍ଫୋରକ ସ୍ଥିତିରେ ରୋଷେଇ ଗ୍ୟାସ ଦର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୃହିଣୀ। ମାଉସୀ, କ'ଣ?
ଆପଣ ନାଁ ଦ୍ୟୁତି ମଳିକ।
ଏବେ ଯୋଉ ଚୁଲି ଜାଳୁଛନ୍ତି, ପ୍ରଧାନମନ୍ତ୍ରୀ ତ ଯୋଜନା କରିଥିଲେ ଯୋଉ ଉଜ୍ଜଳା ଯୋଜନା, ଆପଣ ଗ୍ୟାସ୍ ଅଛି?
ହଁ, ଗ୍ୟାସ୍ ଅଛି, ଟାଙ୍ଗି ଦେଇଛୁ 1000 ଲେଖା ଗ୍ୟାସ୍। ଆମେ ତ ଖଟିକିଆ ଲୋକ, ଖଟିକି 300 ଟଙ୍କା ଆଣୁନୁ ମୂଲ ନାଗିକିରି। ଆଉ ଗ୍ୟାସ୍ କେଉଁଠୁ ଆଣିବୁ, ଜାଳିମୁ? ଆଉ ସେ ଚୁଲିର ଧୂଆଁ ଉଦା ପାଣି ମାଣିର ସେ ତାର ରାନ୍ଧିକିରି ଖାଉଛୁ, ଆଉ କ'ଣ କରିବୁ?
ବର୍ଷା ଦିନରେ ଆପଣ କେମିତି କ'ଣ, ଗ୍ୟାସ୍ ନାହିଁ କେମିତି?
ଆଉ ଗ୍ୟାସ୍ ନାହିଁ, ସେ ଧୂଆଁ ମୁଆଁ କେତେବେଳେ ଶୋଇ ପଡ଼ୁଛୁ ଉପାସେ, ଆଉ କେତେବେଳେ ରାନ୍ଧିକିରି ଖାଉଛୁ। ଆଉ ଜାଳ ନ ମିଳିଲେ ସେ ଉପାସ ଶୋଇପଡ଼ିନୁ, ଆଉ କି କରିମୁ?
ସରକାର କହିଥିଲେ ମା ମାନଙ୍କ ଆଖିରେ ଆଉ ଧୂଆଁରେ ଲୁହ ବହିବନି। ଏବେ କିନ୍ତୁ ଆମେ ଦେଖୁଛୁ ଆପଣ ଧୂଆଁରେ।
ଧୂଆଁରେ ଲୁହ ବହୁଛି। ଆଉ ସରକାର ତ ଏ ବାଟେ ଚାଉଳ ସେର ଟଙ୍କା ଲେଖା ଦେଇକିରି ଏ ବାଟେ ଆମକୁ ମାରିଦେଉଛି ପଟି ମାରି ଦେଇକିରି। ଏବେ ଗ୍ୟାସ୍କୁ କହିଲା 500 ଲେଖା, ପୁଣି ଦେଖିବାକୁ 1000 ଲେଖା ହେଲା। ଆମେ କେଉଁଠୁ ଆଣିବୁ ପଇସା?
ସରକାରଙ୍କୁ କ'ଣ କହିବେ?
ଆଉ ସରକାର କ'ଣ କହିମୁ ଆମେ?
ସରକାରକୁ ଆମେ କହୁଛୁ, ଆମେ ଗରିବ ଲୋକ, ଆମେ ଖାଇତେ ପିଇତେ ପାଉନୁ, ଆମେ କେଉଁଠୁ ଆଣିକିରି ଜାଳ ରୋଷେଇ କରିବୁ? ଆମେ ତ ଯାଉଛି ଯେଉଁଠୁ କଣ୍ଟା ଝଟା ଆଣିବୁ, ନୀତି ମେଘର ହେଉଛି, ସେ ଉଦା ହେଲା, ଆମେ ରୋଷେଇ କରିମୁ କେଉଁଟାର?
ଗ୍ୟାସ୍
ଗ୍ୟାସ୍ ତ ଗ୍ୟାସ୍ ଟାଙ୍ଗି ଦେଇଛୁ ଉପରେ। ପଇସା କେଉଁଠୁ 1000 ଟଙ୍କା ପାଇମୁ, ଗ୍ୟାସ୍ ଆଣିକିରି ଜାଳିମୁ ଆମେ? ଆଉ ଏଇ ଗୁଗୁର ଘଷି ପାଣି ପୋଛି ଦେଇ ଚୁଲିରେ ଆମେ ରୋଷେଇ କରୁଛୁ।
ରୋଷେଇ କରିକିରି ଖାଉଛୁ।
ରୋଷେଇ କରିକିରି ଖାଉଛୁ। ହେଉଛି କେଦିନ ଉପାସ ଶୋଇ ପଡ଼ୁଛୁ, କେଦିନ ହେନେ ଖାଉଛୁ ଗଣ୍ଡେ। ଆଉ ହେଉଛି କି କରିବା? ଆମେ ଗ୍ୟାସ୍ କେଉଁଠୁ 1000 ଲେଖା ଗରିବ ଲୋକ ଆଣିକିରି ଆମେ ହେଉଛି ଜାଳିମୁ?
ରାନ୍ଧିକିରି ଖାଇପାରୁନୁ, ଶୋଇ ପଡ଼ୁଛୁ ଉପାସେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଗୃହିଣୀମାନଙ୍କଠୁ, ଗ୍ୟାସ୍ ଦର ବୃଦ୍ଧି ପାଇଁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଏବେ ମୌସୁମୀ ଚାଲିଛି, ବର୍ଷା ଚାଲିଛି। ବର୍ଷା ଦିନରେ ଗ୍ୟାସ୍ ନାହିଁ, ପିଲାମାନଙ୍କୁ ବେଳେବେଳେ ରୋଷେଇ କରିକି ଦେବା ପାଇଁ ବି ସକ୍ଷମ ହେଉନାହାନ୍ତି ଗୃହିଣୀମାନେ। ସେ ଦାବି କରୁଛନ୍ତି ସରକାରଙ୍କ ପାଖରେ, ସରକାର କିଛି ଗ୍ୟାସ୍ର ଦର ବୃଦ୍ଧିକୁ ହ୍ରାସ କଲେ ସେମାନେ ଗ୍ୟାସ୍ ଆଣିବେ। ଆମେ ଏବେ ଅଛୁ ଇରମ ଗ୍ରାମରେ, ଯେଉଁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସାଧାରଣରେ ବହୁତ ଅସନ୍ତୋଷ ପ୍ରକାଶ ପାଇଥିଲା। ଆମେ ସବୁ ଗୃହିଣୀମାନଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଏବଂ ଆମେ ଏବେ ଜଣେ ଗୃହିଣୀଙ୍କ ପାଖରେ ଅଛୁ, ସେ କ'ଣ କହୁଛନ୍ତି ଦେଖିବା। ଆପଣଙ୍କ ନାଁ କ'ଣ?
ରାଜଶ୍ରୀ ମଲ୍ଲିକ।
ଆପଣଙ୍କର ଯାହା ଆପଣ କହୁଥିଲେ ଗ୍ୟାସ୍ ଅଛି, କିନ୍ତୁ ଚୁଲି କାହିଁ ଜାଳୁଛନ୍ତି?
ଗ୍ୟାସ୍ ଅଛି, ଗ୍ୟାସ୍ ତ ଦରଦାମ ବୃଦ୍ଧି ସବୁ ଦିନକୁ ଦିନ ବଢ଼ି ଯାଉଛି। ଆଉ ସେଇଥିପାଇଁ ଆମେ ଗରିବ ଲୋକ, ଆମେ ପଇସା ପାଉନୁ, ଗ୍ୟାସ୍ଟା ରଖିଦେଇଛୁ, ଚୁଲ ରୋଷେଇ କରୁଛୁ ଆଉ।
ପ୍ରଧାନମନ୍ତ୍ରୀ କହିଥିଲେ ମା ମାନଙ୍କ ଆଖିରେ ଲୁହ ଦେଖିବିନି, କ'ଣ କହିବେ ସେ?
ପ୍ରଧାନମନ୍ତ୍ରୀ କହିଥିଲେ 200ରୁ 300 400 ପର୍ଯ୍ୟନ୍ତ କହିଲେ ଗ୍ୟାସ୍ ଉଜ୍ଜଳା ଇଏରେ ଆମେ ଯେତେବେଳେ କରିଥିଲୁ। ତାପରେ ଏବେ 1000 ଟଙ୍କା ଧଇଲାଣି। ଆମେ ଗରିବ ଲୋକ ଇଏ କରୁନୁ, ସେ ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍ତି, ମିଛ ଇଏଟା ଇଏ କରିଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି?
ଏଇ ଇଲେକ୍ସନ୍, ଏଇ ଯେ ପଞ୍ଚାୟତ ଇଲେକ୍ସନ୍ର ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ ପ୍ରତିଶୋଧ ନେବ।
ଆଉ ଜଣେ ଗୃହିଣୀ ମଧ୍ୟ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ଦମୟନ୍ତୀ।
କ'ଣ ଆପଣଙ୍କର ତ ଗ୍ୟାସ୍ ଅଛି, ଆପଣ ଚୁଲି କାହିଁ ଜାଳୁଛନ୍ତି?
ଗ୍ୟାସ୍ ଅଛି, ଚୁଲି ଜାଳୁଛି। ଏଇ ଯେଉଁ ଆମର ତ ଗ୍ୟାସ୍ ଦର ହେଉଛି ହୁ ହୁ ହେଇକି ବଢ଼ୁଛି। ଆଉ ଦିନ ମଜୁରିଆ ଲୋକ ଆମେ। ଫାଷ୍ଟ ଉଜ୍ଜଳା ଗ୍ୟାସ୍ କରିଥିନୁ, କହିଲେ ହେଉଛି 200 300 ଟଙ୍କାର ଦେବେ। ଆଜିକି ଗ୍ୟାସ୍ ଦର 1000 ଟଙ୍କା ହେଲାଣି। ଗ୍ୟାସ୍ କ'ଣ ହେଉଛି, ଆମେ ଆଉ ଜାଳିମୁ?
ପ୍ରଧାନମନ୍ତ୍ରୀ କହିଥିଲେ ମା ମାନଙ୍କ ଆଖିରେ ଲୁହ ମୁଁ ଦେଖିବିନି, ଗ୍ୟାସ୍ ଦେବି, ଚୁଲି ଜାଳିବେନି ମା ମାନେ।
ମିଛ କଥା ସେ ମିଛ। ପ୍ରଧାନମନ୍ତ୍ରୀ ଶୁଦ୍ଧ ମିଛ କଥା, ମିଛ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମର ହେଉଛି ଗ୍ୟାସ୍ ହୁ ହୁ ହେଇକି ବଢ଼ୁଛି, ଆମେ କେମିତି ଇଏ କରିବୁ? ପ୍ରଧାନମନ୍ତ୍ରୀ ଶୁଦ୍ଧ ମିଛୁଆ ପ୍ରଧାନମନ୍ତ୍ରୀ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଗ୍ୟାସ୍ ଦର କମାଯାଉ, ନହେଲେ ଆମେ ଆଗାମୀ ନିର୍ବାଚନ, ଆମର ଯେଉଁ ପଞ୍ଚାୟତ ନିର୍ବାଚନ ଆଉଛି, ସେ ତାର ଆମେ ଭୋଟ ଦେଇକି ଆମେ ଭୋଟ ବେଳେ ଆମେ ତାଙ୍କୁ ହେଉଛି ଠିକ୍ ଜବାବ ଦେଇକି ରଖିମୁ ଆମେ ମା' ମାନେ।
ଶୁଣିଲେ ମା ଜଣେ କ'ଣ କହୁଥିଲେ। ଇଏ ହେଉଛନ୍ତି, ମାଙ୍କ କହିବା ଅନୁସାରେ ଇଏ ହେଉଛନ୍ତି ମିଛୁଆ ପ୍ରଧାନମନ୍ତ୍ରୀ, ଯିଏ ମାଆମାନଙ୍କ ସହିତ ପ୍ରତାରଣା କରିଛନ୍ତି, ମିଛ କହିଛନ୍ତି, ଭଣ୍ଡେଇଛନ୍ତି ମାଆମାନଙ୍କୁ।
200-300ରୁ 400 ଟଙ୍କାରେ ଗ୍ୟାସ୍ ଯୋଗାଇ ଦେବେ ବୋଲି କହି ଏବେ ଗ୍ୟାସ୍ ଦର 1000 ପାଖାପାଖି। ଏବଂ ମାଆମାନଙ୍କର ସ୍ପଷ୍ଟ ଯେଉଁ ଅସନ୍ତୋଷ ତାଙ୍କ ମୁହଁରୁ ଦେଖାଯାଉଛି। ସେ ମଧ୍ୟ ପ୍ରଧାନମନ୍ତ୍ରୀକି ଏହା କହିବାକୁ ଚାହୁଁଛନ୍ତି, ଯଦି ଆଗାମୀ ଦିନରେ ଗ୍ୟାସ୍ ଦରକୁ ହ୍ରାସ କରାନଯାଏ, ସେ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଦେବେ। ଯେଉଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ମାଆମାନଙ୍କ ଆଖିରେ ଲୁହ ଦେଖିବେ ନାହିଁ, ମାଆମାନେ ରୋଗାଗ୍ରସ୍ତ ହେବେ ନାହିଁ, ଧୂଆଁ ହେଲେ 50ଟି ସିଗାରେଟ୍ର ଧୂଆଁ ମାଆମାନେ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ କି ମାଆମାନେ ରୋଗାଗ୍ରସ୍ତ ହେଉଛନ୍ତି, ସେଥିପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଉଜ୍ଜଳା ଯୋଜନା କରିଥିଲେ, ଉଜ୍ଜଳା ଯୋଜନା କରି ଯେଉଁ ଲୋକପ୍ରିୟ ହେଇକି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିଲା ବିଜେପି ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ସରକାରକୁ ଆସିଥିଲେ, ମାଆମାନେ ଯାହା ଅଭିଯୋଗ କରୁଛନ୍ତି, ସରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ। ଉଜ୍ଜଳା ଯୋଜନା କରି ଚର୍ଚ୍ଚାରେ ଥିବା ମୋଦି ସରକାରଙ୍କ ପାଇଁ ଏବେ ଗ୍ୟାସ୍ ଦର ବୃଦ୍ଧି ଆଶୀର୍ବାଦ ପରିବର୍ତ୍ତେ ପାଲଟିଛି ଅଭିଶାପ। ଖାମଖିଆଲି ଭାବେ ପୁଞ୍ଜିପତି ଗ୍ୟାସ୍ ବିତରଣକାରୀ ସଂସ୍ଥା ଓ କମ୍ପାନୀମାନେ ମୁନାଫା କମାଉଥିବା ବେଳେ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ଏବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କମାଇବେ କି ଗ୍ୟାସ୍ର ଦର। ବାସୁଦେବପୁର ଭାରତ ବିନୋଦ ନାୟକ, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.